ବଡ଼ବିଲ ପାଇଁ ଖୁସି ଖବର। ଏଣିକି ଡାଇଲିସିସ୍ ପାଇଁ ରୋଗୀଙ୍କୁ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା କଟକକୁ ଯିବାକୁ ପଡ଼ିବ ନାହିଁ। ହାତ ପାହାନ୍ତାରେ ମିଳିବ ସେବା, ତାହା ପୁଣି ସମ୍ପୂର୍ଣ୍ଣ ନିଃଶୁଳ୍କ। କାରଣ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି ଡାଇଲିସିସ୍ ସେବା। ଏହା 5 ଶଯ୍ୟା ବିଶିଷ୍ଟ ଡାଇଲିସିସ୍ ସେଣ୍ଟର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଅତ୍ୟାଧୁନିକ ଡାଇଲିସିସ୍ ମେସିନ୍ ଲଗାଯାଇଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ଡାଇଲିସିସ୍ ମେସିନ୍ ଲଗାଯିବ। ଡାଇଲିସିସ୍ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ, କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ସିଡିଏମ୍ଓ ଡକ୍ଟର ସୁଜାତା ରାଣୀ ମିଶ୍ର ପ୍ରମୁଖ ଯୋଗଦେଇ ଏହାକୁ ଲୋକାର୍ପିତ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିରୁ 50,75,000 ଟଙ୍କା ବ୍ୟୟ କରାଯାଇ ବିଲ୍ଡିଂର ନିର୍ମାଣ କରାଯାଇଥିବା ବେଳେ ସମସ୍ତ ମେସିନ୍ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି। ଏଠାରେ ରୋଗୀଙ୍କୁ ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ସୋମବାରଠାରୁ ଶନିବାର ସପ୍ତାହକୁ 6 ଦିନ ଲୋକଙ୍କୁ ଡାଇଲିସିସ୍ ସେବା ଉପଲବ୍ଧ ରହିବ ଓ ରବିବାର କେନ୍ଦ୍ର ବନ୍ଦ ରହିବ। ପିପିଡି ମୋଡ଼ରେ ଏହାକୁ ପରିଚାଳନା କରାଯାଉଛି। ଏଥିପାଇଁ ଅଭିଜ୍ଞ ଟେକ୍ନିସିଆନଙ୍କୁ ନିଯୁକ୍ତ କରାଯାଇଛି। ଯୋଡ଼ା, ବଡ଼ବିଲ ଓ ଆଖପାଖ ଅଞ୍ଚଳର, ଏପରିକି ପଡ଼ୋଶୀ ଝାଡ଼ଖଣ୍ଡର ଲୋକେ ମଧ୍ୟ ଏହି ସେବାର ଲାଭ ଉଠାଇ ପାରିବେ।
ଆଜି ଆମର ବଡ଼ବିଲ ସିଏଚ୍ସିରେ ଗୋଟେ ଡାଇଲିସିସ୍ ସେଣ୍ଟର ଉଦ୍ଘାଟନ ହେଲା। ଆମର କେଉଁଝର କଲେକ୍ଟର ସାର୍ ଆସିଥିଲେ, ଆମର ଚମ୍ପୁଆ ସବ୍ କଲେକ୍ଟର ସାର୍ ପ୍ରେଜେଣ୍ଟ ଥିଲେ, ଆମର ବଡ଼ବିଲ ମ୍ୟୁନିସିପାଲିଟି ଇଓ ସାର୍ ଥିଲେ, ଆମ ତହସିଲଦାର ଥିଲେ ଏବଂ ସିଡ଼ିଏମ୍ଓ ମ୍ୟାଡ଼ାମ୍ ମଧ୍ୟ ଥିଲେ। ଆମର ଏଇଟା ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ବଡ଼ବିଲରେ ଗୋଟେ ଡାଇଲିସିସ୍ ସେଣ୍ଟର ହେଉ ଏବଂ ସେଇଟା ପ୍ରତିଶ୍ରୁତି ରକ୍ଷା କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ସେ ଉପହାର ଦେଇଛନ୍ତି, ଭେଟି ଦେଇଛନ୍ତି। ଡିଏମ୍ଏଫ୍ରୁ ତାହା ହେଇଛି 5 ବେଡ଼େଡ଼ ଆମର ଡାଇଲିସିସ୍ ସେଣ୍ଟର। ଆପଣ ଜାଣିଛନ୍ତି, ଆମର ବଡ଼ବିଲ ଗୋଟେ ରିମୋଟ୍ ଏରିଆ। ଯଦି ଆମେ ଏଠି ଡାଇଲିସିସ୍ କରିବା ପାଇଁ ଯିବା, ତାହେଲେ କେଉଁଝର ଯିବା, କିନ୍ତୁ ଏଠାରେ ସେ ସମ୍ଭବ ହେଇପାରେ ନାହିଁ। ବେଳେବେଳେ ଯାଉଥାନ୍ତି, ସେ ଆମର ରୋଡ଼ ଜାମ୍ ପାଇଁ ସେ ଯାଇପାରନ୍ତି ନାହିଁ। ସେଇଥିପାଇଁ ଆମର ବଡ଼ବିଲ ଠାରେ ହେଲା, ଯାହାଫଳରେ ଆମର କେବଳ ଯେ ବଡ଼ବିଲର ବାସୀ ଉପକୃତ ହେବେ ତାହା ନୁହଁ, ଆମର ଝାଡ଼ଖଣ୍ଡ କୁହନ୍ତୁ, କୋଇଡ଼ା ସେକ୍ଟର କୁହନ୍ତୁ, ଯୋଡ଼ା କୁହନ୍ତୁ, ସମସ୍ତ ଜନସାଧାରଣ ଉପକୃତ ହେବେ, ଫ୍ରି ଅଫ୍ କଷ୍ଟରେ ହେବ। ତେଣୁ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ଯଦି ଆପଣଙ୍କର ଡାଇଲିସିସ୍ କରାଇବାର ଅଛି, ତାହେଲେ ବଡ଼ବିଲ ସିଏଚ୍ସିକୁ ଆସନ୍ତୁ। ସେହିପରିକା
ଆଜି ବଡ଼ବିଲର ସବୁଠୁ ଇମ୍ପୋର୍ଟାଣ୍ଟ, ଆମର ଯେଉଁ ବଡ଼ବିଲ ସିଏଚ୍ସିରେ 5 ବେଡେଡ଼, 5ଟା ବେଡ଼୍ରେ ଡାୟାଲିସିସ୍ ସେଣ୍ଟରରେ ଆଜି ଉଦ୍ଘାଟନ କରାଯାଇଛି। ଗୋଟେ ପୁରୁଣା ଡିମାଣ୍ଡ ଥିଲା ବଡ଼ବିଲରେ କି ଡାୟାଲିସିସ୍ ସେଣ୍ଟର କରିବା କଥା। ଆମର ଗୋଟେ ସେଣ୍ଟର ଆଗରୁ କାମ କରୁଥିଲା କେଉଁଝର ଡିଏଚ୍ଏଚ୍ରେ, ପରନ୍ତୁ ବଡ଼ବିଲ ଯୋଡ଼ା ଲୋକବାସୀଙ୍କ ନାଗରିକ ଡିମାଣ୍ଡ ଥିଲା କି ଗୋଟେ ପାଖ ସେଣ୍ଟର ହେବା କଥା। ତ ବଡ଼ବିଲ ସିଏଚ୍ସିରେ ଗୋଟେ ଭଲ modern state of the art dialysis centre open କରାଯାଇଛି, ଯେଉଁ ଡାୟାଲିସିସ୍ ଫ୍ୟାସିଲିଟି ଫ୍ରି ଅଫ୍ କଷ୍ଟ ସମସ୍ତଙ୍କୁ ପ୍ରୋଭାଇଡ଼ କରାଯିବ। ତ ତାର ଆଜି ଉଦ୍ଘାଟନ ଆମ ଅନରେବଲ୍ ଏମ୍ଏଲ୍ଏ ଚମ୍ପୁଆ, ଚେୟାରପର୍ସନ୍ ବଡ଼ବିଲ ମ୍ୟୁନିସିପାଲିଟି କରିଛନ୍ତି। ତା ସାଙ୍ଗରେ
ଆଗାମୀ ଦିନରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ନିମନ୍ତେ 50 ଶଯ୍ୟା ବିଶିଷ୍ଟ ବିଲ୍ଡିଂ ନିର୍ମାଣର ଯୋଜନା ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।